ବର୍ତ୍ତମାନ ଭୁବନେଶ୍ୱର, କଟକ ସବୁ ମେଡ଼ିକାଲରେ ଶବ ଭର୍ତ୍ତି ହେଇଗଲାଣି, କିନ୍ତୁ ଶବ ଚିହ୍ନଟ ପାଇଁ ଯେଉଁ ସମ୍ପର୍କୀୟ ଆଉଛନ୍ତି, ସେମାନେ ଏତେ ଅଭାବ ଭିତରେ ଅଛନ୍ତି, ସେମାନେ ବି ଚିହ୍ନଟ ପାଇଁ ମେଡ଼ିକାଲ ବୁଲି ପାରୁନାହାନ୍ତି।
ନାଇଁ।
କ'ଣ କହିବେ?
ସେଥିପାଇଁ ମୁଁ କଟକ କମିଶନର, କଟକ ପୁଲିସ କମିଶନର, ଆମେ ଏ କମିଶନର ଏକ ଯେଉଁ ମିଳିତ ଭାବେ ସଂଗ୍ରାମ କରୁଛନ୍ତି, ଆମେ ଫିଲ୍ କରୁଛୁ, ଦେଖୁଛୁ, ଲୋକଙ୍କୁ ଆଣୁଛନ୍ତି, ଚିହ୍ନଉଛନ୍ତି। ସେ କ'ଣ ହେଇଛି, ମେଜରିଟି ମୋ ବଡି ଦେଖିଲାଣି, ମୁହଁ ଗୁଡ଼ା ଛେଚରା ହେଇଯାଇଛି, ନଷ୍ଟ ହେଇଯାଉଛି, ବଡି ଚିହ୍ନି ପାରୁନାହାନ୍ତି, ସଢ଼ିଗଲାଣି। ଆମେ ଯେଉଁଠି କ୍ୟାମ୍ପ କରିଥିଲୁ ଏମ୍ସରେ, ଜଳଖିଆ ଦେଉଥିଲୁ, ଖାଦ୍ୟ ଦେଉଥିଲୁ, ଆମେ ଦୂରକୁ ନେଇଗଲୁଣି। ସେ ଗନ୍ଧରେ ରହି ହେଉନି। ଏ ଗନ୍ଧରେ ଏ ଅଫିସର ମାନେ ଡେ ଆଣ୍ଡ ନାଇଟ୍ ରହି ଯେଉଁ କାମ କରୁଛନ୍ତି, ତାଙ୍କୁ ଅଭିନନ୍ଦନ।
ତଦନ୍ତ କ'ଣ ପାଇଁ ସିବିଆଇ?
ଏ କାହିଁ ସେ ରେଳମନ୍ତ୍ରୀ ତୁ ନଟପଟ ରହୁଛୁ? କାହିଁ ତୁ ଭଡ଼ ଭଡ଼ ହଉଛୁ? ତୁ ଆମର ଗୋଟେ ଓଡ଼ିଶାରୁ ଯାଇଛୁ, ଭଲ ରେଳମନ୍ତ୍ରୀ। ଆମର ବିଶ୍ୱ ରେଳ ଷ୍ଟେସନ ଭୁବନେଶ୍ୱର କରୁଛୁ, ଜଟଣୀ ଷ୍ଟେସନ କରିସାରିଲୁଣି, ଜଟଣୀର ମଡେଲ ଚେଞ୍ଜ କରିଦେଲାଣୁ, ଆମର ଫ୍ଲାଇଓଭର ବି କାମ ସରିବା ଉପରେ। ଆଉ ତମେ କାହିଁ ଭଡ଼ ଭଡ଼ ହଉଛ? ତମେ କ'ଣ ଥିଲ ଆକ୍ସିଡେଣ୍ଟରେ? ତାପରେ ତମେ ରହିକିରି ଦିନ ରାତି ସେଠି ରହି ଗ୍ୟାଙ୍ଗ ମ୍ୟାନ୍ଠୁ ଆରମ୍ଭ କରି ଜିଏମ୍ ପର୍ଯ୍ୟନ୍ତ ଇଞ୍ଜିନିୟରମାନଙ୍କୁ ଧରି ସବୁ ପ୍ରକାର ବ୍ୟବସ୍ଥା କରି ଟ୍ରେନ୍ ଚଲେଇ ସାରିଲଣି। ତମେ କ'ଣ ଆକ୍ସିଡେଣ୍ଟ କିଏ ତମକୁ କହୁଛୁ? ତମେ କାହିଁ ଗୋଟେ ଭଡ଼ ଭଡ଼ ହଉଛ? ତମେ ବସ। ତମେ ବଢ଼ିଆ କାମ କରିଛ ରହିକିରି ସେଠି 3 ଦିନ ଆଣି। ମୁଁ ଦେଖୁଛି, ଆମେ ଆଖିରେ ଦେଖୁଛୁ, ସେଠି ବାଲେଶ୍ୱର ଦେଖିଲୁ, ଏଠି ଦେଖୁଛୁ। ତମେ ରୁହ ଚୁପ୍ ଭାଇ। ଇସ୍ତଫା ଦେବ ପ୍ରଧାନମନ୍ତ୍ରୀ, ଅପାରଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ବର୍ଷ ରହିଲୁ, କବଚ ଲଗେଇ ପାରିଲୁନି, କହୁଛୁ ବୁଲେଟ ଟ୍ରେନ୍ ଚଲେଇବି। ଛି, ଆପଣ ଜାଣିନାହାନ୍ତି, ଆଜି କଲିକତାରୁ ଭୁବନେଶ୍ୱର 20,000 ପ୍ଲେନ୍ ଟିକେଟ୍, ଭୁବନେଶ୍ୱରରୁ ଦିଲ୍ଲୀ 50,000 ପ୍ଲେନ୍ ଟିକେଟ୍। ନରେନ୍ଦ୍ର ମୋଦି, ତମେ ଭଲ ପ୍ରଧାନମନ୍ତ୍ରୀ, ସିଆଡ଼େ ସିକ୍ୟୁରିଟିରେ ରହିଯାଅ। ତମେ ଯଦି ପଦାକୁ ନାଗରିକ ହିସାବରେ ଆସିବ, ତମର ଦାଢ଼ି ଫାଡ଼ି କେହି ରଖିବେନି। ତାକୁ ବାଟରେ ଡର ମାରି ତ ଭୂତ ପ୍ରେତ କାଳେ ମାଡ଼ି ବସିବେ। ସେ ଯେଉଁ ନେତା ଭୟରେ ଗଲେନି, ସେଗୁଡ଼ାକ ଭୟାଳୁ ଗୁଡ଼ାକ, କା ପୁରୁଷ, କାଳେ ଭୂତ ଫୂତ ହେଇକି ତାକୁ ମାଡ଼ି ବସିବେ, ସେଇଥିପାଇଁ ସେ ଗଲେନି। ଆମର ତ ଦିନ ରାତି କିଛି ନାହିଁ। ଆମ ଯେତେବେଳେ ଯେଉଁଠି ଛାଡ଼ିଦେବ ପରୱା ନାହିଁ, ଲୋକଙ୍କ ପାଇଁ ଯାଇ ପହଞ୍ଚିବା, ଲୋକଙ୍କ ଅସୁବିଧା ସୁବିଧାରେ। ଏ ଦେଖ, ସାମାନ୍ୟ ଏମଏଲଏଟିଏ, ମୋର ଗୋଟେ କର୍ପୋରେଟର, 4 ଦିନ ହେଇଗଲା, ମୋ ପୁଅ ସହ ଆମେ 10,000 ଉର୍ଦ୍ଧ୍ୱ ପାଣି ବୋତଲ ଦେଇ ସାରିଲୁଣି। ଆର୍ 3-4 ହଜାର ଲୋକଙ୍କୁ ଖାଇ ସାରିଲୁଣି। ଗୋଟେ ଥରେ 1000, 1500, ଏଇନା ରୋଷେଇ ଚାଲି 2000 ଲୋକଙ୍କର ଜଳଖିଆ ଦେଇ ସାରିଲୁଣୁ। ଗରିବ ନୁହଁ, ମଧ୍ୟବିତ୍ତ। ଆମ ଦିଲ ଅଲଗା। ଏଇ ଯେଉଁ ଶିଳ୍ପପତି, ଏଇ ଯେଉଁ ଅଛନ୍ତି ଏଠେଇ ଧନୀପତି, ଏଇ ଯେଉଁ ବିଲ୍ଡର, ଛି, ମାନବିକତା ନାହିଁ। ଏଇ ସମୟରେ ସେଠି କ୍ୟାମ୍ପ କରି ତମ କମ୍ପାନୀ ନାଁ ଦେଇ, ତମ ସଂସ୍ଥା ନାଁ ଦେଇ, ତମରି ଷ୍ଟାଫଙ୍କୁ ପଠେଇ ଗୋଟେ ରୋଷେଇ କରି ତାଙ୍କୁ ଖାଇବାକୁ ଦେଲେ ହୁଅନ୍ତାନି? ଜଳଖିଆ ଦେଲେ ହୁଅନ୍ତାନି? 4 ଦିନ ହେଇଗଲା। ଭୁବନେଶ୍ୱର ଯେତେ ଶିଳ୍ପପତି, ଯେତେ ମାନେ ବିଲ୍ଡର, ଯେତେ ଧନୀ ଲୋକ, ଯେତେ ବଣିଆ, ଏ ଲାଲଚାନ୍ଦ ହେଇକା ଆଙ୍କର କର୍ତ୍ତବ୍ୟ ନୁହଁ ଏଠି ଲାଲ ଚାମ୍ବଲ ମାରି ପାଣି ଯୋଗାଇ ଦେବା? 2000 ଫଟୋ 4 ଦିନ କେବଳ କରିଛୁ। ମୋର ଗୋଟେ କର୍ପୋରେଟ, ଆମ ସରପଞ୍ଚ ଆମ ସେଇଠି ସେଇ ପାଖରେ ଚାଲ ପରା। ମୋ ମମତା ଗୋଟେ ବେଳେ ମୁଁ ଯିବି, ଚାଲ ସେଠି ରୋଷେଇ କେତେ ଜଣ ଦବ, ଟିକେ ଶାନ୍ତି ଲାଗିବ। ଆମ କାଲ ରେଟ୍ କରିବେ ଲାଲ ଟଙ୍କା କୋଟି କୋଟି ଟଙ୍କା କମଉଛୁ। ଏ ଯୋଡ଼ି ମାଫିଆ କରିବନି ତମେ, ତମ ବାନରଟା ମାରି କରିବ, ଏଗୁଡ଼ା କ'ଣ କଥା? ତମ କମ୍ପାନୀ ନା ମାଫିଆ କରିବନି ତମେ, ତମ ବାନରଟା ମାରି କରିବ, ଏଗୁଡ଼ା କ'ଣ କଥା? ତମ କମ୍ପାନୀ ନା ଦେଇ କରିବ। ବୈଶ ତା ବଡ଼ ମାରି ହୁଅନ୍ତାନି? ଫାଲକନ ଏ କିଛି କରିବେନି। ଇଏ ଖାଲି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଦେ, ମୁଖ୍ୟମନ୍ତ୍ରୀ କେମିତି ନଜର ରଖିବ ଆମକୁ? ଆଉ ଶଳା, ତମେ ଲୋକଙ୍କୁ, ଗରିବ ଲୋକଙ୍କୁ ଖାଇବାକୁ ଦିଅ। ସେ ତ ଭୋକ ହସରେ ମରୁଛନ୍ତି। ପାଣି କ'ଣ ନେଇ ଟିକେ ଦିଅ, ସେମାନେ ଟିକେ ପାଆନ୍ତୁ। କିନ୍ତୁ ଭାଇମାନେ ଶୁଣିଥାଅ, ଆମ ଷ୍ଟୁଡେଣ୍ଟମାନଙ୍କୁ ଧନ୍ୟବାଦ। ଆଇଆଇଟି ପିଲା, ପୁଅ ଝିଅ, ନାଇଜର ପିଲା, ଜଟଣୀ କଲେଜ ସବୁ ପିଲା ଆସି ମନକୁ ବ୍ଲଡ଼ ଦେଇଛି 1012। ମୋତେ ଡାକିଥିଲେ ଗେଷ୍ଟ କରି ଆମ ମ୍ୟୁନିସିପାଲ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାର ମନକୁ।
Press the subscribe button to stay updated.